ନିବାସ ଗଲେ ବିଜେପି ସଭାପତି ମନମୋହନ ସାମଲ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଦେଖିଯିବେ ତ ନବୀନ ପଟ୍ଟନାୟକ? ନବୀନ ବାବୁଙ୍କୁ ନିମନ୍ତ୍ରଣ କରି କେତେ ଭଲପାଏ ଜଣାଇଦେଲା ବିଜେପି। ନବୀନ ନିବାସରେ ମନମୋହନଙ୍କ ସହ ସୁରେଶ ପୂଜାରୀ, ସମୀର ମହାନ୍ତି। ଯେଉଁ ନବୀନ ପଟ୍ଟନାୟକଙ୍କୁ ହରାଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିବା ପାଇଁ ଯାଉଛି, ସେହି ନବୀନ ପଟ୍ଟନାୟକଙ୍କ ଘରକୁ ଯାଇ ନିମନ୍ତ୍ରଣ କରିଛନ୍ତି ଖୋଦ୍ ବିଜେପିର ସଭାପତି ମନମୋହନ ସାମଲ। ତେଣୁ ନବୀନ ପଟ୍ଟନାୟକ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଦେଖିଯିବେ କି ନାହିଁ, ହଠାତ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଜୁନ୍ 12 ବୁଧବାର ବିଜେପି ସରକାରର ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମଙ୍ଗଳବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ବିଜେପିର ପାଞ୍ଚ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଶପଥ ଉତ୍ସବରେ ଯୋଗଦାନ ଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜେପିର ପାଞ୍ଚ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ନବୀନ ନିବାସ ଯାଇ ନିମନ୍ତ୍ରଣ ଦେଇଛନ୍ତି। ଅପରାହ୍ନ 4ଟା 45ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ଉତ୍ସବ ହେବ। 2ଟା 10ରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ବିଜେପି ସରକାରର ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ରାଜଭବନରୁ ବାହାରି ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ପରେ ଜନତା ମଇଦାନ ସମାରୋହରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତେବେ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି।